ଦାନ ଦେଲେ ମାଙ୍କ ଦର୍ଶନ ମିଳିବ। କାକଟପୁର ମଙ୍ଗଳାଙ୍କ ପୀଠରେ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି ଯେ କେମିତି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ଏ ଘଟଣା ଘଟୁଥିବା ନେଇ ବି ଅଭିଯୋଗ ହୋଇଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରତିଦିନ ଭିଡ଼ ଲାଗୁଥିବା ବେଳେ ଦର୍ଶନ ପାଇଁ ଶ୍ରଦ୍ଧାଳୁ ବହୁ ଅସୁବିଧା ବି ଭୋଗୁଛନ୍ତି। କିଛି ଶ୍ରଦ୍ଧାଳୁଙ୍କୁ ମାଙ୍କ ଦର୍ଶନ ପାଇଁ ମୋଟା ଅଙ୍କର ଦାନ ମାଗୁଥିବା ବି ଅଭିଯୋଗ ହୋଇଛି। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ନେଇ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡରୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଏ ସମସ୍ୟାର ସମାଧାନ ହେଉନି। ଅନେକ ସମୟରେ କାକଟପୁର ମଙ୍ଗଳା ମନ୍ଦିରରୁ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ଦାନ ଦେଲେ ଦର୍ଶନ ମିଳିବ, ଅର୍ଥାତ୍ ଠାକୁରାଣୀଙ୍କୁ ପୁରା ପାଖକୁ ଯାଇ ଅତି ନିକଟରୁ ଯାଇ ମାଙ୍କୁ ଦର୍ଶନ କରିପାରିବ ଯଦି ଦାନ ଦେବ, ନହେଲେ ନାହିଁ। ତ ଏଭଳି ଘଟଣା ସାମ୍ନାକୁ ଆସୁଛି। ତ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କାରଣ କାକଟପୁର ମଙ୍ଗଳାଙ୍କ ପୀଠରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ, ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ, କିନ୍ତୁ ଏହି ସମୟରେ ଯଦି ଏଭଳି ଅଭିଯୋଗ ଆସୁଛି ଏବଂ ଶ୍ରଦ୍ଧାଳୁମାନେ ଯଦି ଏଇଭଳି କିଛି ଦାବି ରଖୁଛନ୍ତି, ତାହେଲେ ତାର ପ୍ରଭାବ କେମିତି ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଠାକୁରାଣୀଙ୍କୁ ଯଦି କିଛି ଦାନ କରୁଛନ୍ତି ତାହେଲେ ପୁରା ପାଖରେ ଯାଇକି ଦର୍ଶନ କରିବେ, ନହେଲେ ନାହିଁ ନିରାଶ ହେଇକି ସେମାନଙ୍କୁ ଫେରିବାକୁ ପଡୁଛି। ପ୍ରବଳ ଗହଳି ଗୋଟିଏ ପଟେ ରହିଛି, ଆଉ ଗୋଟିଏ ପଟେ ମାଙ୍କୁ ପାଖରୁ ଦର୍ଶନ କରି ହେଉନି। ତ ନିଶ୍ଚିତ ଭାବରେ ଗୋଟେ କଥା ଆସୁଛି କି ଦାନ ନେଇକି ମାଙ୍କ ଦର୍ଶନ କରିବା ପାଇଁ ଅନୁମତି ଦେଲା କିଏ, ଇଏ ନିୟମ କିଏ କରିଛି, ଏମିତି ତମାମ ପ୍ରଶ୍ନ ଆସୁଛି। ଇଏ ଗୋଟିଏ ମନ୍ଦିର ନୁହଁ, ବିଭିନ୍ନ ସମୟରେ ଆମେ ବିଭିନ୍ନ ମନ୍ଦିର ଦେଖୁଛୁ ଯେ ସେଠି ଏଇଭଳି କିଛି ଅଭିଯୋଗ ସାମ୍ନାକୁ ଆସୁଛି ଯେ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଜଣାଯାଉଛି, ପ୍ରଶାସନକୁ ଜଣାଇଲେ ବି କିଛି ହେଉନି। ଅର୍ଥାତ୍ ଯଦି ଠାକୁରଙ୍କ ବା ଠାକୁରାଣୀଙ୍କ ପାଖକୁ ଯିବ ତାହେଲେ ଦାନ ଦିଅ, ଆଉ ତା ବି ମୋଟା ଅଙ୍କର। କିନ୍ତୁ ମନ୍ଦିରରେ ଠାକୁରଙ୍କ ନିକଟକୁ ଯାଇ ଦର୍ଶନ କରିବା ଉପରେ ରୋକ ଲଗେଇବାକୁ ଏମାନେ କିଏ ସେ, ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଗୋଟେ ଭକ୍ତ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛି ତ ଦାନ ନେବା ପାଇଁ, ଦାନ ହେଉଛି ଯିଏ ଯାହା ଖୁସିରେ ଦେଲା, କିନ୍ତୁ ଜବରଦସ୍ତି ଆଦାୟ କଲା ଭଳି ଏଭଳି ଗୋଟିଏ ମୋଟା ଅଙ୍କର ଦାନ ମଗାଯାଉଥିବା ନେଇ ଅଭିଯୋଗ ହେଉଛି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ କାକଟପୁର ଯେଉଁ ମା ମଙ୍ଗଳାଙ୍କ ମନ୍ଦିରରେ ଏଭଳି ଘଟଣା ସବୁବେଳେ ଅଭିଯୋଗ ମଧ୍ୟ ହେଇ ଆସୁଛି। ପ୍ରବଳ ଭିଡ଼ ଯେତେବେଳେ ହେଉଛି, ଯଦି ମାଙ୍କ ପାଖକୁ ଯିବାର ଅଛି ମୋଟା ଅଙ୍କର ପଇସା ଦିଅ। ତ ମନ୍ଦିରରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବି ଏଇ ଦାନ ଆଦାୟ କରୁଛନ୍ତି, ତାଙ୍କୁ ଇଏ ଅଧିକାର କିଏ ଦେଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ କ'ଣ ପ୍ରତିକ୍ରିୟା ଆସୁଛି ଆସନ୍ତୁ ଶୁଣିନେବା।
ଟ୍ରଷ୍ଟ ବୋର୍ଡ଼ର କୌଣସି ନିଷ୍ପତ୍ତି ନାହିଁ। ଆମର ନିଷ୍ପତ୍ତି ହେଇଛି ଭକ୍ତମାନେ ସିଂହ ମାଆଙ୍କର ସିଂହ ପାଖରେ କିମ୍ବା ଏ ଯେଉଁ ଅର୍ଗଳି ଅଛି ସେଇଠି ଦର୍ଶନ କରିପାରିବେ। ଯଦି ମାଆଙ୍କର ଗର୍ଭଗୃହ ଭିତରୁ ଯିଏ ଯିବ ସେଇଟା ହେଉଛି ପାଳିଆ ସେବକର ଦାୟିତ୍ୱ। ପାଳିଆ ସେବକ ସେ ସେଥିପାଇଁ କାହାଠାରୁ 5 ଟଙ୍କା 10 ଟଙ୍କା ଆଦାୟ କରିପାରିବ ଦାନ ସୂତ୍ରରେ, କିନ୍ତୁ ଜବରଦସ୍ତ କାହାଠାରୁ ଆଦାୟ କରିବା ସେମିତି ମୋ ନଜରକୁ ଆସିନାହିଁ। ଆଉ ଯଦି ଆସେ ସେଥିପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିବ। ମନ୍ଦିର ପ୍ରଶାସନ ତରଫରୁ ଦୈନନ୍ଦିନ ନୀତିକାନ୍ତି ପାଇଁ ମାଆଙ୍କର ଯାହା ଆବଶ୍ୟକ ଆନୁଷଙ୍ଗିକ ଉପକରଣ ଯୋଗାଇ ଦିଆଯାଏ, କିନ୍ତୁ ପାଳିଆ ସେବକମାନଙ୍କୁ ସେମିତି ଆର୍ଥିକ କିଛି ସହାୟତା ଦିଆଯାଏ ନାହିଁ। କିନ୍ତୁ ତା କାହିଁକି ନା ମାଆଙ୍କର ଏମାନେ ସବୁ ଜମି ବହୁତ ବହୁତ ଜମି ଦୀର୍ଘ ଦିନ ଧରି ଏମାନେ ଦଖଲ କରି ଆସୁଛନ୍ତି। ସେଥିରୁ ମଧ୍ୟ ସେମାନେ ତାଙ୍କର ଯାହା ପାଳି ଯାହା ଯାହା ଯେତେ ଦିନ ପାଇଁ ପାଳି ଅଛି ସେଥିରୁ ସେ ଖର୍ଚ୍ଚ ମିଟ୍ କରିପାରିବେ। କିନ୍ତୁ ଯେତେବେଳେ ନୀତିକାନ୍ତି ଉପରେ ହୁଏ, ଆପଣ ଆଶ୍ୱିନ ମାସ କୁହନ୍ତୁ, ଏବେ ବାସନ୍ତିକ ପୂଜା ହେଉ, ସେ ସମୟରେ ମନ୍ଦିର ପୁରା ସଜାଗ ରୁହେ ଏବଂ ଯାହା ଆନୁଷଙ୍ଗିକ ଖର୍ଚ୍ଚ ହୁଏ ତା ସେବାୟତମାନଙ୍କୁ ପ୍ରଦାନ କରାଯାଏ। ଦରମା ସେମିତି ପ୍ରୋଭିଜନ୍ ନାହିଁ। ଦରମା ହେଲେ ତ ଗୋଟେ ଚାକିରି ହେଇଯିବ। ସେମାନେ ସେବକ ପରା, ସେମାନେ ହେଉଛନ୍ତି ମାଆଙ୍କର ମୁଖ୍ୟ ପୂଜକମାନେ। ତାଙ୍କୁ ଆମେ ଯଥୋଚିତ ସମ୍ମାନ ଦେବା, କାରଣ ତାଙ୍କର ସହାୟତାରେ ଯେ ମାଆଙ୍କର ନୀତିକାନ୍ତି ସବୁ ସୁଚାରୁ ରୂପେ ଚାଲୁଛି।
ଏଠି ଭକ୍ତଟିଏ ଆସିଲେ ମାଆଙ୍କୁ ଦର୍ଶନ କରିଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଯଥାଶକ୍ତି ସମ୍ଭବ ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇକି ଯାଇଥାଏ। କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ହେଇନି ଏଠି। ଦେଖନ୍ତୁ, ମନ୍ଦିରରେ ଯୋଡ଼ିଏ କାଠ ଅଛି, ଗୋଟେ ଭିତର କାଠ, ଗୋଟେ ବାହାର କାଠ। ଦୈନନ୍ଦିନ ମନ୍ଦିରର ପାଳିଆ ଯିଏ ସମସ୍ତେ ଚେଞ୍ଜ ହେଇଥାନ୍ତି, ପ୍ରତିଦିନ ପାଳିଆ ଚେଞ୍ଜ ହୁଅନ୍ତି। ତ ଯେଉଁମାନେ ଭିତର ଗର୍ଭକୁ ଦର୍ଶନ କରିବାକୁ ଯାଆନ୍ତି ପାଳିଆ ସେବାୟତ, ତାଙ୍କଠୁ କି 5 ଟଙ୍କା ଦେଲା, କି 10 ଟଙ୍କା ଦେଲା, କି 50 ଟଙ୍କା ଦେଲା, ଯଥାଶକ୍ତି ସମ୍ଭବ ଦାନ ଦେଇକରି ଭିତରକୁ ପ୍ରବେଶ କରିଥାନ୍ତି। କରୋନା ସମୟରେ ମନ୍ଦିର 2-3 ବର୍ଷ ବନ୍ଦ ହେଇଥିଲା। ପ୍ରତିଦିନ ନୀତିକାନ୍ତି ହୁଏ ମାଆଙ୍କର ପଞ୍ଚୋପଚାରରେ, ଅନ୍ନ, ଡାଲି, ବେସର, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ସକାଳ ନୀତି, ବଲ୍ଲଭ ନୀତିରୁ ଲଗେଇକିରି ବଡ଼ିସିଂହାର ପର୍ଯ୍ୟନ୍ତ ଦୈନନ୍ଦିନ 8-10 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। କୌଣସି ପ୍ରଶାସନ ୟାକୁ ଦିଏ ନାହିଁ। ମନ୍ଦିରର ଯାହାର ପାଳି ଥାଏ ଏହି ଭୋଗ ସେ ହାତରୁ ଲଗେଇଥାଏ ଏବଂ ଖର୍ଚ୍ଚ ବି ନିଜ ଅଣ୍ଟାରୁ ବହନ କରିଥାଏ। କରୋନା ସମୟରେ 3 ବର୍ଷ ମନ୍ଦିର ବନ୍ଦ ରହିଲା।
କୌଣସି ଭକ୍ତ ନାହାନ୍ତି କି କୌଣସି ମାତୃଭକ୍ତ ନାହାନ୍ତି, କୌଣସି ପ୍ରଶାସନ ପଦାଧିକାରୀ ବି ନାହାନ୍ତି। ତାପରେ ବି ସେବାୟତମାନେ, ପାଳିଆ ସେବାୟତ, ମନ୍ଦିରର ସମସ୍ତ ସେବାକାରୀ ହାତରୁ ଅଣ୍ଟାରୁ ପଇସା ଖର୍ଚ୍ଚ କରିକିରି ମାଆଙ୍କ ନୀତିକାନ୍ତି କରିଥାନ୍ତି।
ସେ ସମୟରେ ଜଗନ୍ନାଥ ସେବାୟତମାନଙ୍କୁ
ତ ସେଇ ସମୟରେ ପୁରୀର ଶ୍ରୀମନ୍ଦିରର ସେବାୟତମାନେ ଅର୍ଥରାଶି ପାଇଥିଲେ, କିନ୍ତୁ ମଙ୍ଗଳା ମନ୍ଦିରରେ ଅର୍ଥରାଶି ପାଇନଥିଲେ। ତାପରେ ବି ମାଆଙ୍କର ସୁଚାରୁ ରୂପେ ନୀତିକାନ୍ତି ସେମାନେ କରିଛନ୍ତି।
ଆଜି 10 ଟଙ୍କା ନେଲେ, ତେଣୁ ସେଥିପାଇଁ।
ତ ଭକ୍ତମାନେ ଯେଉଁ 10 ଟଙ୍କା କହୁଛନ୍ତି ଆମେ ଦେଉଛୁ ବୋଲି, କରୋନା ସମୟରେ କେଉଁଠି ଥିଲେ ସେମାନେ? ଯେତେବେଳେ ଆମେ ହାତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ 3 ବର୍ଷ ଭିତରେ, କେଉଁଠି ଥିଲେ ସେମାନେ ଭକ୍ତ ମାତୃଭକ୍ତମାନେ? ଆଜି ଯଦି 5-10 ଟଙ୍କା ଦେଇକି ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଉଛନ୍ତି, ତାହେଲେ ଅସୁବିଧା କେଉଁଠି ରହିଲା? କେଉଁ ଭକ୍ତମାନଙ୍କର ଅସୁବିଧା ରହୁଛି?
ଆଚ୍ଛା, ଭିତର କାଠକୁ ଦର୍ଶନ କରିବାକୁ
ଭିତର କାଠକୁ ଗର୍ଭକୁ ଆଲାଉ ନାହିଁ। ଯେଉଁ ପାଳିଆ ଚାହିଁବ ସେ ପାରିମାଣିକ ଦର୍ଶନ ରଖି ଭିତରକୁ ଛାଡ଼ିବ।
କିନ୍ତୁ ବାହାରକୁ?
ବାହାର ଦର୍ଶନ ସମ୍ପୂର୍ଣ୍ଣ ମାଗଣା। କାହାକୁ ପଇସା ମଗାଯିବ ନାହିଁ। ଯଥାଶକ୍ତି ଦିଅନ୍ତୁ ବା ନ ଦିଅନ୍ତୁ, ତ ସମସ୍ତେ ଯାଇ ମାଆଙ୍କୁ ଦେଖିପାରିବେ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ। ମନ୍ଦିର ଟ୍ରଷ୍ଟର କହିବା କଥା ହେଉଛି ମନ୍ଦିର ଖର୍ଚ୍ଚ ଟ୍ରଷ୍ଟ ବହନ କରେ। ସେବାୟତଙ୍କ କଥା କହିବା, ସେବାୟତ କହୁଛନ୍ତି, ସେବାୟତ ଯେ ପାଳିଆ ସେବାୟତ ଯେଉଁମାନେ ରହିଥାନ୍ତି ସେମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ମାଙ୍କ ନୀତିକାନ୍ତି କରିଥାନ୍ତି। ବାସ୍ତବ କଥା କ'ଣ? ଯଦି ସେବାୟତମାନେ ଏକଥା କରୁଛନ୍ତି, ତାହେଲେ ମନ୍ଦିର ଟ୍ରଷ୍ଟର କ'ଣ କାମ ରହିଛି? ଯଦି ବି କିଛି ଦାନ ମିଳୁଛି ମନ୍ଦିରକୁ, ତାହେଲେ ତାହା କୁଆଡ଼େ ଯାଉଛି? ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଆହୁରି ଆସୁଛି। କିନ୍ତୁ ଏସବୁ ଭିତରେ ଦୁଇଟି କାଠ ଯେମିତି ସେବାୟତ କହୁଥିଲେ, ଭିତର ଗର୍ଭଗୃହକୁ ଯେଉଁମାନେ ଯାଉଛନ୍ତି ପାଳିଆ ସେବାୟତ ରହିଛନ୍ତି, ତ ତାଙ୍କୁ କିଛି ସେମାନେ ଦାନ ଦେଇକି ଭିତରକୁ ଯାଇକି ଦର୍ଶନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି କି ଯେଉଁ ଦାନ ମୋଟା ଅଙ୍କର ଆଦାୟ କରାଯାଉଥିବା ନେଇ ଅଭିଯୋଗ ହେଉଛି, ସେ ଘଟଣାର କ'ଣ ରହୁଛି ବାସ୍ତବ ଚିତ୍ର ଏବଂ କେତେ ଟଙ୍କା ଦାନ ଆକାରରେ ଆଦାୟ କରାଯାଉଛି, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଏ ଘଟଣାକୁ ନେଇକି ଆଲୋଚନା ମଧ୍ୟ କରାଯାଉଥିଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ମଙ୍ଗଳା ମନ୍ଦିରକୁ ନେଇକି ଏଭଳି ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସିଛି ଯେ କେମିତି ମାଙ୍କ ଦର୍ଶନ କରିବା ପାଇଁ ଯିବାକୁ ହେଲେ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ୁଥିବା ନେଇ ଅଭିଯୋଗ ହେଇଛି। ତ ସେବାୟତ ମନ୍ଦିର ଟ୍ରଷ୍ଟ ଉଭୟଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ସେମାନଙ୍କର କହିବା କଥା ହେଉଛି ଯେ ମନ୍ଦିର ଟ୍ରଷ୍ଟ ମାଙ୍କ ଖର୍ଚ୍ଚ ବହନ କରିଥାଏ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯଦି ଗୋଟିଏ ପଟେ ମନ୍ଦିର ଟ୍ରଷ୍ଟ ଖର୍ଚ୍ଚ ବହନ କରୁଥିବା କଥା କହୁଛି, ଆଉ ଗୋଟିଏ ପଟେ ପାଳିଆ ସେବାୟତଙ୍କ କହିବା କଥା ହେଉଛି ଯାହାର ପାଳି ଥାଏ ସେ ଟଙ୍କା ଖର୍ଚ୍ଚ କରିଥାଏ। କିନ୍ତୁ ଏସବୁ ଭିତରେ ମାଙ୍କ ଦର୍ଶନ ଦାନ ଦେଲେ ମିଳିବ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଭକ୍ତ ରହିଛନ୍ତି। ତ ତାକୁ ନେଇ ଯାହା ବର୍ତ୍ତମାନ ଏ ଘଟଣାକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳିଛି, ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।